ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଚଳିତ ଥର ପ୍ରଥମ ଥର ଲାଗି ଓଡ଼ିଆରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଆ ସହିତ ଇଂରାଜୀରେ ମଧ୍ୟ ସାର୍ଟିଫିକେଟ୍ ଉପଲବ୍ଧ ହେବ। ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଆଜି ଅପରାହ୍ନ 4ଟାରେ ବାହାରିବ ମାଟ୍ରିକ ଫଳ। ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ମଧ୍ୟ ବାହାରିବ। ମଧ୍ୟମ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ସନ୍ଧ୍ୟା 6ଟା ପରେ ବୋର୍ଡ ୱେବସାଇଟ୍ରେ ଫଳ ଦେଖିହେବ। bseodisha.ac.in ଏବଂ bseodisha.nic.inରେ ରେଜଲ୍ଟ ଦେଖିହେବ। SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ ପରୀକ୍ଷାର୍ଥୀ। OR 10 space roll number type କରି 5676750କୁ ମେସେଜ୍ କରିବେ। ସେପଟେ ମେ ତୃତୀୟ ସପ୍ତାହରେ ବାହାରିପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ମଧ୍ୟ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଏକା ଦିନରେ ବାହାରିପାରେ ବିଭିନ୍ନ ବିଭାଗର ରେଜଲ୍ଟ।
ପିଲାମାନେ ୱେବସାଇଟ୍ ମାଧ୍ୟମରେ ତାଙ୍କେ ତାଙ୍କ ରିଜଲ୍ଟଟା ସେମାନେ ଜାଣିପାରିବେ। ତା ସହିତ SMS ମାଧ୍ୟମରେ ବି, ଯେମିତି ସ୍କୁଲରେ ମଧ୍ୟ ଟିଆର୍ ମାଧ୍ୟମରେ, ଯେଉଁଟାକି ଟେବୁଲେସନ୍ ରେଜିଷ୍ଟର ଜରିଆରେ ସେମାନେ ଜାଣିପାରିବେ। ଆମର ଇଂଲିଶରେ ବି ଓଡ଼ିଆରେ ବି ସାର୍ଟିଫିକେଟ୍ ମିଳିବା ପାଇଁ ତାର ବି ବ୍ୟବସ୍ଥା ହେଇଛି। ନିଶ୍ଚୟ ଆସନ୍ତାକାଲି ଯେତେବେଳେ 4ଟା ବେଳେ ଆମର ରିଜଲ୍ଟ ପ୍ରକାଶ ପାଇବ।
ପିଲାମାନେ ରେଜଲ୍ଟ ତାଙ୍କର ଯେଉଁ ମୋବାଇଲ ଅଛି, ଆମର ବୋର୍ଡ଼ର ୱେବସାଇଟ୍ ଅଛି, ଆ ମାଧ୍ୟମରେ ଜାଣିପାରିବେ। ସୋମବାର ଠାରୁ 4 ତାରିଖ ଠାରୁ ସେମାନେ ଡାଉନଲୋଡ଼ କରି ଡିଜିଟାଲ ସାର୍ଟିଫିକେଟ୍ ନେଇପାରିବେ ଏବଂ ହାର୍ଡ଼ ସାର୍ଟିଫିକେଟ୍ ଯେଉଁ ପିଲାମାନେ ପାଆନ୍ତି, ହାର୍ଡ଼ କପି ବା ଯେଉଁ ଆମର କାଗଜ କପିର ଯେଉଁ ସାର୍ଟିଫିକେଟ୍, ସେମାନେ ମାସେ ପରେ ଆମେ ସ୍କୁଲକୁ ପଠାଇବୁ। ସ୍କୁଲ ତାଙ୍କ ସାର୍ଟିଫିକେଟ୍ ପିଲାମାନଙ୍କୁ ବଣ୍ଟନ କରିବ।